ରେସ୍ରୁ କଟିଲା ମନମୋହନଙ୍କ ନାଁ। ରାଗରେ ମିଡିଆ ଆଗରେ ବଖାଣି ଦେଲେ ନିଜର କ୍ଷୋଭ। ମନମୋହନଙ୍କୁ ବିଜେପିରୁ ହଟାଇବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି ଧର୍ମେନ୍ଦ୍ର। ଦଳରେ ନିଜର ସ୍ଥାୟିତ୍ୱ ପାଉନାହାନ୍ତି ବିଜେପିର ନାମୀ ଦାମିଆ ନେତା। ବିଜେପି ଦଳ ଭିତରେ କୋଣଠେସା ହେଉଛନ୍ତି କିଛି ନାମୀ ଦାମିଆ ନେତା। ସେ ସାଂସଦ ହୁଅନ୍ତୁ ଅବା ବିଧାୟକ, ଦଳ ସେମାନଙ୍କ ବିରୁଦ୍ଧରେ ଯିବାକୁ ପଛାଉ ନାହିଁ। ଆଉ ଏହାରି ଭିତରେ ମନମୋହନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁଆଡେ ରାଜ୍ୟସଭାକୁ ମନମୋହନଙ୍କୁ ପଠାଇବ ବିଜେପି। କିନ୍ତୁ ବିଜେପି ଚଲାଇଛି ଭିତିରି ଖେଳ। ଦଳରେ ଅଣଦେଖା ହେଉଛନ୍ତି ମନମୋହନ, ଯାହାକି ଜଳ ଜଳ ଦେଖାଯାଉଛି। ତେବେ ଚଳିତ ନିର୍ବାଚନରେ ମନମୋହନ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ବିଜେଡି ବିଧାୟକ ବ୍ୟୋମକେଶ ରାୟ ହରାଇଥିଲେ। ଆଉ ଏହାପରେ ତାକୁ ବିଜେପିର ସଭାପତି ଭାବରେ ବଛାଯାଇଥିଲା। ଯାହା ହେଲେ ବି ସେ ଦଳରୁ ଦୂରେଇ ଦୂରେଇ ରହୁଥିବାର ଦେଖିବାକୁ ମିଳିଛି। ତାଙ୍କୁ ନେଇ ବହୁତ ଗୁଜବ ଉଠିଥିଲେ ମଧ୍ୟ ବିଜେପିର ମୁଖିଆ ନେତାମାନେ ତାଙ୍କୁ କିଛି ବଡ଼ ପଦ ଦେଇନାହାନ୍ତି। ତେବେ କେଉଁଠି ନା କେଉଁଠି ଦଳରେ ଅସନ୍ତୋଷ ଅଛନ୍ତି ମନମୋହନ। ଆଉ ଏପଟେ ଓଡ଼ିଶାର ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେପି। ରାଜ୍ୟସଭା ରେସ୍ରେ ଆଗରେ ଅଛନ୍ତି ସୁଜିତ କୁମାର। ସେପଟେ ରେସ୍ରେ ନଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏଭଳି ଚର୍ଚ୍ଚାର କୌଣସି ମୂଲ୍ୟ ନାହିଁ। ରାଜ୍ୟସଭା ସାଂସଦ ସୁଜିତ କୁମାର ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ରାଜ୍ୟସଭା ପଦ ପାଇଁ ଆସନ୍ତା ଡିସେମ୍ବର 10 ତାରିଖରେ ଉପନିର୍ବାଚନ ହେବ। ଆଗରୁ ନିର୍ବାଚନ କମିଶନ ଏହାର ଘୋଷଣା କରିଥିଲେ। ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦ ପାଇଁ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ, ଯାହାପରେ ସେ ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ପଦ ଓଡ଼ିଶାର ଗୋଟିଏ ରାଜ୍ୟସଭା ସିଟ୍ ଖାଲି ପଡ଼ିଥିବାରୁ ଉପନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି ଅନୁଯାୟୀ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଡିସେମ୍ବର 13 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତେବେ ଦେଖିବାକୁ ବାକି ରହିଲା, ବିଜେପି ଦଳ ରାଜ୍ୟସଭା ପ୍ରାର୍ଥୀ ପାଇଁ କାହାର ନାମ ଘୋଷଣା କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।